ଧର୍ମ ମାସ କାର୍ତ୍ତିକର ହବିଷ୍ୟାଳି ବ୍ରତ ଓଡ଼ିଆ ଧର୍ମୀୟ ଭାବନାକୁ ରୁଦ୍ଧିମନ୍ତ କରିଛି। ଏହା ନିଷ୍ଠା ଓ ସମର୍ପଣର ପ୍ରତୀକ। ମା ମାନଙ୍କର ପୁଣ୍ୟ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଚାଲିଥିବ ବୋଲି କହିଛନ୍ତି ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବୃନ୍ଦାବତୀ ନିବାସ ହବିଷ୍ୟାଳି କେନ୍ଦ୍ର ପରିସରରେ କାର୍ତ୍ତିକ ବ୍ରତ 2025ର ଶୁଭାରମ୍ଭ ସମାରୋହ ଅନୁଷ୍ଠିତ ହୋଇଥିଲା। ଗୋଟିଏ ବେଳା ମହାପ୍ରସାଦ ସେବନ ସହ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରି ସେମାନେ ଅଶେଷ ପୁଣ୍ୟ ଅର୍ଜନ କରୁଛନ୍ତି। ନିଜ ଜେଜେ ଜେଜେମାଙ୍କ ସମ୍ପର୍କରେ ମତ ଦେଇ ସେମାନେ କିପରି ହବିଷ ବ୍ରତ କରୁଥିଲେ ଓ ତାହା କିପରି ପରିବାର ଉପରେ ସକାରାତ୍ମକ ପ୍ରଭାବ ପକାଉଥିଲା, ସେ ସମ୍ପର୍କରେ ସେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଯେପରି ମା ମାନଙ୍କର ଏହି ଏକ ମାସର ରହଣୀକୁ ଶୃଙ୍ଖଳା, ସୁସ୍ଥ ଓ ସୁରକ୍ଷିତ ଭାବେ କରାଯିବ। ପ୍ରଶାସନ ଏ ସମ୍ପର୍କରେ ବିସ୍ତୃତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏତେ ବଡ଼ କାର୍ଯ୍ୟରେ କେଉଁଠାରେ ଛୋଟ ଛୋଟ ତ୍ରୁଟି ଦେଖିଲେ ତାହାର ସମାଧାନ ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଅନୁରୋଧ କରିଛନ୍ତି।
ଆମର ଧର୍ମୀୟ ପରମ୍ପରା ଯାହା ଅଛି, ସଂସ୍କୃତିର କଥା ଯାହା ଅଛି, କାର୍ତ୍ତିକ ମାସରେ ବ୍ରତ ପାଳନ କଲେ ସର୍ବାଧିକ ପୁଣ୍ୟ ମିଳେ ଏବଂ ମୋକ୍ଷତା ଆଡ଼କୁ ମଣିଷକୁ ନେଇକି ଯାଏ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସାନ୍ନିଧ୍ୟରେ ତାଙ୍କରି ପାଖରେ ବ୍ରତ ପାଳନ କରିବାର ସୌଭାଗ୍ୟ ଅର୍ଜନ କରିବାକୁ ମା ମାନେ ବହୁ ଦୂରରୁ ଏଠିକି ଆସିଛନ୍ତି ଏବଂ ବିଶେଷ କରିକି ଆଜି ପାଖାପାଖି 2500ରୁ ଉର୍ଦ୍ଧ୍ୱ ମା ମାନଙ୍କ ପାଇଁ ପାଞ୍ଚଟି ସ୍ଥାନରେ ତାର ବ୍ୟବସ୍ଥା କରାହେଇଛି ଏବଂ ଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ, କିଛି ସମୟ ପୂର୍ବରୁ ଆମର ସଂସ୍କୃତି ବିଭାଗର ମନ୍ତ୍ରୀ ବି ସେ କଥା କହୁଥିଲେ, ଅଧିକ 70 ଲକ୍ଷ, ପାଖାପାଖି 3 କୋଟି 30 ଲକ୍ଷ ଟଙ୍କାର ଖର୍ଚ୍ଚର ଆୟୋଜନ କରାହେଇଛି ସରକାରଙ୍କ ତରଫରୁ। ସେମାନେ ଯେମିତି ସୁରୁଖୁରୁରେ ରହିବେ, ଭଲରେ ତାଙ୍କର ବ୍ରତ ପାଳନ କରିବାର ସ୍ଥିତି ରହିବ, ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ ଯେମିତି ଅଲଗା ଭାବରେ ଯାଇ କରିପାରିବେ, ସୁନ୍ଦର ଭାବରେ କରିପାରିବେ। ଆମେ ଯେଉଁ ଦର୍ଶନର ପ୍ରକ୍ରିୟାକୁ ଏଠି କେମିତି ଲାଇଭ୍ ହେବ ତା ପାଇଁ ବ୍ୟବସ୍ଥା କରାଯିବ ଏବଂ ପ୍ରତି ସେଣ୍ଟରରେ, ଯେଉଁ ପାଞ୍ଚଟି ଯାକ ସେଣ୍ଟର ହେଇଛି, ଯେଉଁଠି ମା ମାନେ ରହୁଛନ୍ତି, ସେମାନେ ସେଇଠୁ ବସିକି ମା ରାଧାଙ୍କର ପଦ ଦର୍ଶନ କରିବାର ସୁଯୋଗ ପାଇବେ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।